ଚାଲନ୍ତୁ ଆମେ ଆଜି ଦେଖିବା ତ୍ରିକୋଣମିତିର ପ୍ରୟୋଗ। ତ୍ରିକୋଣମିତିକୁ ପ୍ରୟୋଗ କରି ବିଭିନ୍ନ ପ୍ରକାର ଗଣିତର ସମାଧାନ କରାଯାଇପାରୁଛି। ପଠାଣି ସାମନ୍ତ କଥା ତୁମେ ଶୁଣିଥିବ, ସେ ଗୋଟେ ସାଧାରଣ ବାଉଁଶ ନଳ ସାହାଯ୍ୟରେ ପାହାଡ଼ ପର୍ବତର ଉଚ୍ଚତା ସେ ମାପି ପାରୁଥିଲେ। ଏହି ତ୍ରିକୋଣମିତିର ପ୍ରୟୋଗ ଦ୍ୱାରା ହିଁ ସେ ଜାଣିପାରୁଥିଲେ। ଏହି ତ୍ରିକୋଣମିତିର ପ୍ରୟୋଗ ଦ୍ୱାରା ଆମେ ଦୂରତା ଆଉ ଉଚ୍ଚତାକୁ ଆମେ ନିର୍ଣ୍ଣୟ କରିପାରିବା, ଦୂରତା ଓ ଉଚ୍ଚତା। ଆଚ୍ଛା, ଗୋଟେ ପାହାଡ଼ ରହିଛି, ସେ ପାହାଡ଼ର ଉଚ୍ଚତା ଆମେ ନିର୍ଣ୍ଣୟ କରିପାରିବା, ହେଲା କି? ସେଇଭଳି ଗୋଟେ ନଦୀ ଉପରେ ଫିତା ପକାଇ ତ ମାପି ହେବନି, ସେଠି ତ୍ରିକୋଣମିତିର ପ୍ରୟୋଗ କରି ନଦୀର ପ୍ରସ୍ଥକୁ ମାପି ହେବ, ହେଲା କି? ପାହାଡ଼ର ଉଚ୍ଚତା ମାପି ହେବ, ହେଲା। ଏହି ପ୍ରକାରରେ ଆମେ ତ୍ରିକୋଣମିତିର ପ୍ରୟୋଗ କରିଥାଉ। କିଛି ଆମକୁ କନସେପ୍ଟ ବୁଝିବାକୁ ପଡ଼ିବ। ଦେଖ ପିଲେ, ପୃଥିବୀ ଏକ ଗୋଲାକାର ହେଲେ ମଧ୍ୟ ପୃଥିବୀର କିଞ୍ଚିତ ଅଂଶ, ଛୋଟିଆ ଅଂଶଟି ଗୋଟେ ସମତଳ ଭଳି ଜଣାପଡ଼େ, ହେଲା କି? ହଁ, ଜଣେ ଦର୍ଶକ ଯେତେବେଳେ ଦୃଷ୍ଟି ନିକ୍ଷେପ କରେ, ହେଲା କି, ଯେତେବେଳେ ଦୃଷ୍ଟି ନିକ୍ଷେପ କରେ, ମନେକର ଏଇଠି ଗୋଟେ ଅଛି ଷ୍ଟାର ରହିଛି, ସପୋଜ ଇଏ ନକ୍ଷତ୍ର ଅଛି, ଏଠି ଗୋଟେ ଦର୍ଶକ ଏଠି ଏମିତି ଚାହିଁଛି, ଇଏ ହେଲା ଦୃଷ୍ଟି ନିକ୍ଷେପର ଦିଗ। ଇଏ କ'ଣ? ଦୃଷ୍ଟି ନିକ୍ଷେପର ଦିଗ। ଏମିତି ସେ ଚାହିଁଛି। ଆଚ୍ଛା, ଇଏ ହେଉଛି ଭୂମି ସହିତ ସମାନ୍ତର ସରଳରେଖା, ଇଏ ହେଲା ଆନୁଭୂମିକ ସରଳରେଖା। ଆନୁଭୂମିକ ଭୂମି ସହିତ ସମାନ୍ତର ଆନୁଭୂମିକ ସରଳରେଖା। ଆଚ୍ଛା, ଇଏ ଭୂମି ସହିତ ସମାନ୍ତର। ଦେଖ, ଜଣେ ସାଧାରଣ ବ୍ୟକ୍ତି ସିଧା ଚାହିଁଲେ ଏମିତି ସେ ଚାହିଁବ ନା ନାହିଁ, ହେଲା କି? ଏମିତି ଚାହିଁବ, ସିଧା ପୁରା ଚାହିଁଲେ ଇଏ ଭୂମି ସହିତ ସମାନ୍ତରାଳ ଭାବରେ ସାଧାରଣ ଭାବରେ ଏମିତି ଚାହିଁବ। ଯଦି ନକ୍ଷତ୍ରଟାକୁ ଦେଖିବାକୁ ସେ ଚାହିଁବ, ଏମିତି ତାକୁ ଚାହିଁବାକୁ ପଡ଼ୁଛି, ହେଲା କି? ଏମିତି ଇଏ ଆନୁଭୂମିକ ରେଖା, ଆନୁଭୂମିକ ସରଳରେଖା ବା ଆନୁଭୂମିକ ରଶ୍ମି କହିପାରିବା। ଆନୁଭୂମିକ ସରଳରେଖା, ଇଏ ହେଲା ଦୃଷ୍ଟି ନିକ୍ଷେପର ଦିଗ। ଆନୁଭୂମିକ ସରଳରେଖା ଓ ଦୃଷ୍ଟି ନିକ୍ଷେପର ଦିଗ, ଇଏ ତାକୁ ଆଖିକୁ କ'ଣ କରିବାକୁ ପଡ଼ୁଛି? ଆଖି ଡାଳକୁ ଉପରକୁ ନେବାକୁ ପଡ଼ୁଛି। ତେଣୁ ଏଠି ହେଇଛି କ'ଣ? କୌଣିକ ଉନ୍ନତି ହେଇଛି ବୋଲି କୁହାଯିବ। କ'ଣ ଉନ୍ନତି ହେଇଛି ବୋଲି କହିବା? କୌଣିକ ଉନ୍ନତି। ମନେକର ଏଇଟା ହେଲା ଏ ବିନ୍ଦୁ, ଇଏ ହେଲା ବି ବିନ୍ଦୁ, ଇଏ ସି, ହେଲା କି? ଏ ବିନ୍ଦୁର ବି ବିନ୍ଦୁ ଠାରେ କୌଣିକ ଉନ୍ନତି, ଏ କୋଣଟା ମନେକର ଥିଟା ହେଲା। କ'ଣ ହେଲା? ଥିଟା। ତାହେଲେ କ'ଣ କହିବା? ଏ ବିନ୍ଦୁର ବି ବିନ୍ଦୁ ଠାରେ କୌଣିକ ଉନ୍ନତି ଥିଟା ଅଟେ। ଇଏ କୌଣିକ ଉନ୍ନତି ହେଲା। ଯଦି ମୁଁ ତଳକୁ ଚାହିଁବି, ଏଠି ମନେକର ଗୋଟେ ବାକ୍ସଟେ ପଡ଼ିଛି, ହେଲା କି, ଭୂମି ଉପରେ। ବ୍ୟକ୍ତିଟି ଏମିତି ଚାହିଁବ ତଳକୁ, ଏମିତି ତାର ଚକ୍ଷୁଟା ଏମିତି ରହିବ ନା ନାହିଁ? ଏମିତି ଚାହିଁବ। ତାହେଲେ ଏମିତି ଯେଉଁ ଚାହିଁବ, ଏମିତି ଚାହିଁଲା, ଇଏ ହେଲା ତାର ଦୃଷ୍ଟି ନିକ୍ଷେପର ଦିଗ, ଦୃଷ୍ଟି ନିକ୍ଷେପର ଦିଗ। ଇଏ ମଧ୍ୟ ଦୃଷ୍ଟି ନିକ୍ଷେପର ଦିଗ, ଦୃଷ୍ଟି ନିକ୍ଷେପର ଦିଗ। ତାହେଲେ ଇଏ କ'ଣ ହେଲା? ଆନୁଭୂମିକ ସରଳରେଖା ସହିତ ଦୃଷ୍ଟି ନିକ୍ଷେପର ଦିଗ, ଇଏ ତଳକୁ, ଇଏ ମନେକର ଆଲଫା କୋଣ। ଇଏ ହେଲା ପିଲେ କୌଣିକ ଅବନତି, ଇଏ କୌଣିକ ଉନ୍ନତି, କୌଣିକ ଆଙ୍ଗେଲ ଅଫ୍ ଏଲିଭେସନ୍, ଇଏ ହେଲା କୌଣିକ ଅବନତି, କୌଣିକ ଅବନତି, angle of depression, angle of depression. Okay, ବୁଝିପାରିଲ? କେବଳ ଏତିକି ବୁଝିଗଲେ ଆମେ ବିଭିନ୍ନ ପ୍ରକାର ଗଣିତ କରିପାରିବା ପିଲେ। ଆଉ ଏ କୌଣିକ ଉନ୍ନତି ଆଉ କୌଣିକ ଅବନତି ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ ମାନେ ନାମକ ଏକ ଯନ୍ତ୍ର ଦ୍ୱାରା ନିର୍ଣ୍ଣୟ କରାଯାଇପାରୁଛି। ସେକ୍ସଟାଣ୍ଟ ଦ୍ୱାରା କୌଣିକ ଉନ୍ନତି ଓ ଥିଓଡୋଲାଇଟ୍ ଦ୍ୱାରା କୌଣିକ ଅବନତି ବା କୌଣିକ ଅବନତି ଆଉ ଉନ୍ନତି ଏ ଦୁଇଟା ଯନ୍ତ୍ର ଦ୍ୱାରା ନିର୍ଣ୍ଣୟ କରିପାରିବା। ଓକେ, is it clear? ଆଚ୍ଛା, ତାହେଲେ ଏଇ ଯେଉଁ କୌଣିକ ଉନ୍ନତି ବା କୌଣିକ ଅବନତିର ଡେଫିନେସନ୍ କ'ଣ? ଦୃଷ୍ଟି ନିକ୍ଷେପର ଦିଗ, ଦୃଷ୍ଟି ନିକ୍ଷେପର ଦିଗ ଏହାର ଲମ୍ବ ସମତଳରେ, ମାନେ ଦୃଷ୍ଟି ନିକ୍ଷେପର ଦିଗରୁ ଏଇ ଯେଉଁ ବିନ୍ଦୁକୁ ଆମେ ଦେଖୁଛୁ ସେଇ ବିନ୍ଦୁରୁ ଏହାର ଲମ୍ବ ସମତଳରେ ଥିବା, ଏହାର ଲମ୍ବ ସମତଳରେ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ ହେଇଗଲା। ଆନୁଭୂମିକ ରଶ୍ମି ହେଲା କି? ଆନୁଭୂମିକ ରଶ୍ମି, ଆନୁଭୂମିକ ରଶ୍ମି ଏବଂ ଦୃଷ୍ଟି ନିକ୍ଷେପର ଦିଗ, ଦୃଷ୍ଟି ନିକ୍ଷେପର ଦିଗ ଏହାର ଲମ୍ବ ସମତଳରେ ଥିବା, ଏମିତି ଲମ୍ବ ଭାବରେ ଲମ୍ବ ଅଙ୍କନ ହେଇଛି, ଆନୁଭୂମିକ ସରଳରେଖାକୁ ଲମ୍ବ ଭାବରେ ଅଙ୍କନ କଲେ ହେଲା କି ଏଠି ଛେଦ କଲା, ଏଇ ଯେଉଁ କୋଣଟା ଏଠି ସୃଷ୍ଟି ହେଉଛି ଇଏ ହେଲା କୌଣିକ ଉନ୍ନତି, ହେଲା କି? ତେଣୁ ଇଏ ଯେଉଁ କୋଣ ସୃଷ୍ଟି ହେଇଛି ଦୃଷ୍ଟି ନିକ୍ଷେପର ଦିଗ ଏବଂ ଆନୁଭୂମିକ ସରଳରେଖା ମଧ୍ୟରେ, ଇଏ ହେଲା କୌଣିକ ଉନ୍ନତି ବା ଇଏ କୌଣିକ ଅବନତି। ଓକେ, ଆଚ୍ଛା, is it clear? ବର୍ତ୍ତମାନ କିଛି କୋଶ୍ଚିନ୍ ସଲ୍ଭ କରିବା ପିଲେ। ଦେଖ, ଉଦାହରଣ 17 କ'ଣ କହିଛି? ଏକ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଥିବା ଏକ ସମତଳରେ, 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ, ମନେକର ଅଟ୍ଟାଳିକା ହେଲା PQ, ଅଟ୍ଟାଳିକାର ଦୈର୍ଘ୍ୟ ହେଲା PQ, ଅଟ୍ଟାଳିକାର ପାଦଦେଶରୁ ମନେକର ଏସ୍ ବିନ୍ଦୁ ଦୂରତାରେ ଇଏ ହେଲା 75 ମିଟର, ଅଟ୍ଟାଳିକାର ପାଦଦେଶରୁ ଏସ୍ ବିନ୍ଦୁର ଦୂରତା ହେଲା କେତେ? 75 ମିଟର, ହେଲା କି? ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଏକ ବିନ୍ଦୁଠାରେ ଅଟ୍ଟାଳିକାର ଶୀର୍ଷ ବିନ୍ଦୁର, ଏହି ବିନ୍ଦୁଠାରେ ଅଟ୍ଟାଳିକାର ଶୀର୍ଷ ବିନ୍ଦୁର କୌଣିକ ଉନ୍ନତି ଦେଇଛି 30 ଡିଗ୍ରୀ। କେତେ? 30 ଡିଗ୍ରୀ। ଆଚ୍ଛା, ଇଏ ହେଲା 30 ଡିଗ୍ରୀ କୌଣିକ ଉନ୍ନତି। ସେ ପଚାରିଛି କ'ଣ? ଅଟ୍ଟାଳିକାର ଉଚ୍ଚତା। I think ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏଠି ଆମକୁ ଇଏ ତ 90 ଡିଗ୍ରୀ ହେଇଗଲା। ଏଇ କୋଣ ପାଇଁ ଭୂମି କିଏ? 90 ଡିଗ୍ରୀ ବା ସମକୋଣର ବିପରୀତ ବାହୁ ହେଲା କର୍ଣ୍ଣ। ଇଏ ହେଲା କର୍ଣ୍ଣ ପିଲେ, ଇଏ ତ କର୍ଣ୍ଣ କେବେ ଚେଞ୍ଜ ହେବାର ନାହିଁ। ଏଇ କୋଣ ପାଇଁ ଭୂମି ହେଲା SQ, ଇଏ ହେଲା ଭୂମି। ଏଇ କୋଣ ପାଇଁ ଉଚ୍ଚତା ହେଲା PQ, ଇଏ ହେଲା ଉଚ୍ଚତା। ଯଦି କୋଣ ବଦଳେଇ ଦେବି, ଏ କୋଣଟା ମନେକର ଆଲଫା ହେଲା କି, ଏଇ କୋଣ ପାଇଁ PQ ହେଇଯିବ ଭୂମି ଏବଂ SQ ହେଇଯିବ ଉଚ୍ଚତା, ହେଲା କି? କୋଣ ଅନୁସାରେ ଭୂମି ଆଉ ଉଚ୍ଚତା ବଦଳୁଛନ୍ତି, ହେଲା। ହଁ, ଏତିକି ଖାଲି ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ଆମେ ଏଠି କ'ଣ ଲେଖିବା? ଦେଖ, ସଲ୍ୟୁସନ୍ କିଭଳି କରିବା। ଅଟ୍ଟାଳିକାର ଉଚ୍ଚତା, ଅଟ୍ଟାଳିକାର ଉଚ୍ଚତା ଇକ୍ୱାଲ୍ସ ଟୁ PQ, ହେଲା କି? PQ ନେଇଗଲେ ଅଟ୍ଟାଳିକାର ଉଚ୍ଚତା। SQ equals to ଅଟ୍ଟାଳିକାର ପାଦଦେଶରୁ ଏକ ସମତଳରେ ଥିବା ବିନ୍ଦୁର ଦୂରତା, ପାଦଦେଶରୁ ଏକ ସମତଳରେ ଥିବା, ଇଏ ଏକ ସମତଳରେ ଥିବା, ଏକ ସମତଳରେ ଥିବା ଏସ୍ ବିନ୍ଦୁର ଦୂରତା ଇକ୍ୱାଲ୍ସ ଟୁ କେତେ? 75 ମିଟର, ହେଲା କି? କୌଣିକ ଉନ୍ନତି ପି ବିନ୍ଦୁର ବା କୌଣିକ ଉନ୍ନତି, ଅଟ୍ଟାଳିକାର କୌଣିକ ଉନ୍ନତି, ଅଟ୍ଟାଳିକାର କୌଣିକ ଉନ୍ନତି କେତେ? କୌଣିକ ଉନ୍ନତି କେତେ? ଇକ୍ୱାଲ୍ସ ଟୁ 30 ଡିଗ୍ରୀ। ଦେଖ, ଆମକୁ ଏସ୍ କ୍ୟୁ ଦେଇଛି, ପି କ୍ୟୁ ପଚାରିଛି। ତାହେଲେ ଏ କୋଣଟା ଜଣା ଅଛି, ଏ ବାହୁ ଜଣା ଅଛି, ଏ ବାହୁଟା ଦରକାର। ତାହେଲେ ଆମେ କ'ଣ ଆପ୍ଲାଏ କରିବା? ସାଇନ୍ ଥିଟା ନା କସ୍ ଥିଟା ନା ଟ୍ୟାନ୍ ଥିଟା ନା କଟ୍ ଥିଟା, ସେକ୍ ଥିଟା ନା କୋସେକ୍ ଥିଟା? କେଉଁ ତ୍ରିକୋଣମିତିକ ଅନୁପାତଟା ଆମେ ନିର୍ଣ୍ଣୟ ବ୍ୟବହାର କରିବା? ଦେଖ, ଇଏ ହେଲା ଏଇ କୋଣ ପାଇଁ, ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। ଆରେ, ଭୂମି ଜଣା ଅଛି, ଉଚ୍ଚତା ପଚାରିଛି। ଭୂମି ଆଉ ଉଚ୍ଚତାକୁ ନେଇ ତ୍ରିକୋଣମିତିକ ଅନୁପାତ କ'ଣ ଅଛି? ଭୂମି ଆଉ ଉଚ୍ଚତା tan theta. Tan theta equals to P by B. P ହେଲେ ଉଚ୍ଚତା, ବି ହେଲେ ଭୂମି। ତାହେଲେ ଆମେ ଆପ୍ଲାଏ କରିପାରିବା ଟ୍ୟାନ୍ 30 ଡିଗ୍ରୀ ଇକ୍ୱାଲ୍ସ ଟୁ, ହଁ, P by B equals to P ହେଲେ କେତେ? P Q by B ହେଲେ କ୍ୟୁ ଏସ୍। ଆଚ୍ଛା, ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ 1 by root 3 equals to P Q by S Q ହେଲେ 75। That implies root 3 PQ equals to 75. That implies PQ equals to 75 by root 3 equals to 25 root 3 is equal to 25 into root 3 ର ମୂଲ୍ୟ 1.732 ଲାଗି ଗୁଣ ଦିଅ। 25 ଦୁଗୁଣେ 50, ଶୂନ ରଖିଲି 5, 25 ତିରି 75, 5, 25 ତିରିକି 75, 5 80, ଶୂନ ରଖିଲି 8, 25 ସତା 175, 175 8, 175 8, 183। ଓକେ, 183। 3 ରଖିଲି 18, 25 1 25, 25 18, 5 3 8, 5 8 13, 3 ରଖିଲେ 1, 43.3 ବା 300 ମିଟର। ଓକେ, 43.3 ମିଟର ଆସିଛି। ଓକେ, 43.3 ମିଟର ବା 43.300 ମିଟର, ଶୂନ ଶୂନର କିଛି ମୂଲ୍ୟ ନାହିଁ। ହେଲା, ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ଦେଖ, ଆହୁରି 18 ନମ୍ବର କହୁଛି। ଏ ଥିଲା 17 ନମ୍ବର ଏକ୍ଜାମ୍ପଲ୍ 17। ବୁଝିପାରିଲ ପିଲେ? ଯେଉଁଟା ଦେଇଛି ଆଉ କେଉଁଟା ପଚାରିଛି ଏବଂ ସେଇ ବାହୁ ଦୁଇଟାକୁ ନେଇକିରି ଗୋଟେ କୋଣ ଦେଇଥିବ, କୌଣିକ ଉନ୍ନତି ହେଲା କି? କୌଣିକ ଉନ୍ନତି ଦେଇଛି ହେଲେ ଯେଉଁ କୌଣିକ ଉନ୍ନତି କି ଅବନତି ଦେଇଛି, ସେଇ କୋଣ ପାଇଁ ଯେଉଁଟା ଦେଇଛି, ଯେଉଁ ବାହୁଟା, ସେଇଟା କ'ଣ, ଭୂମି ନା ଉଚ୍ଚତା ନା କର୍ଣ୍ଣ? ହେଲା କି? ଆଉ ଯେଉଁଟା ପଚାରିଛି ସେଇଟା ଭୂମି ନା ଉଚ୍ଚତା ନା କର୍ଣ୍ଣ? ହେଲା କି? ଲେଖିଦେଲେ ହେଲା କି? ତାହେଲେ ଯେଉଁଟା ଦେଇଛି, ଯେଉଁ ବାହୁଟା ଦେଇଛି, ଯେଉଁ କୋଣଟା ଦେଇଛି ଆଉ ଯେଉଁ ବାହୁଟା ପଚାରିଛି, ତାକୁ ବେସ୍ କରି କ'ଣ ତ୍ରିକୋଣମିତିକ ଅନୁପାତ ଅଛି, ସାଇନ୍ ଥିଟା ନା କସ୍ ଥିଟା, ଟ୍ୟାନ୍ ଥିଟା ନା କଟ୍ ଥିଟା, ହେଲା କି? କେଉଁ ତ୍ରିକୋଣମିତିକ ଅନୁପାତ ପ୍ରୟୋଗ କଲେ ବାହୁଟା ଆମର ଆସିପାରିବ, ସେଇଟା ଆମକୁ ଭାବିବାକୁ ପଡ଼ିବ। 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଏବଂ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ଇଏ ହେଲା 30 ମିଟର ଗୋଟେ ଗଛ, ଏ ବି 30 ମିଟର। ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର, ଗୋଟେ ବିନ୍ଦୁ ମନେକର ସି, ଏହି ବିନ୍ଦୁର ବୃକ୍ଷର ଶୀର୍ଷ ଭାଗରୁ ବୃକ୍ଷର ପାଦଦେଶରେ ଥିବା ଏକ ସମତଳରେ ଗୋଟେ ବିନ୍ଦୁର କୌଣିକ ଅବନତି ହେଲା କି? ଏଇଟା ନୁହଁ, ଏଇଟା ହେଲା ଆନୁଭୂମିକ ସରଳ ରେଖା। ଇଏ ହେବ କୌଣିକ ଅବନତି। ହେଲା କେତେ? 30 ଡିଗ୍ରୀ ନା କେତେ? 30 ଡିଗ୍ରୀ ହେଲା କି? ତାହେଲେ ସେ ପଚାରିଲା କ'ଣ? ବୃକ୍ଷର ପାଦଦେଶରୁ ଉକ୍ତ ବିନ୍ଦୁର ଦୂରତା ନିର୍ଣ୍ଣୟ କର। ବିସି ବାହାର କରିବାକୁ କହିଛି। ବୃକ୍ଷର ଉଚ୍ଚତା 30 ମିଟର, ବୃକ୍ଷର ପାଦଦେଶରୁ ସି ବିନ୍ଦୁର କୌଣିକ ଅବନତି 30 ଡିଗ୍ରୀ ହେଲା କି? ତାହେଲେ ବିସି ଦୂରତା କେତେ ପଚାରିଲା। ହେଲା, ଯେମିତି ଲେଖିବା କଥା ସିଷ୍ଟମେଟିକ୍ ୱେରେ ଲେଖିବ। ଏ ବି ଗଛର ଉଚ୍ଚତା, ବିସି ବୃକ୍ଷଠାରୁ ଏକ ବିନ୍ଦୁ ସି ଦୂରରେ ଅବସ୍ଥିତ ର ସି ବିନ୍ଦୁଠାରେ ଏ ବିନ୍ଦୁର ସି ବିନ୍ଦୁଠାରେ ଏ ବିନ୍ଦୁର କୌଣିକ ଅବନତି 30 ଡିଗ୍ରୀ ଲେଖିଦେବ। ହେଲା କି? ଦେଖ, ଏ ବି ଇକ୍ୱାଲ୍ସ ଟୁ ଲେଖିଦେବ 30 ମିଟର। ହେଲା କି? ଆଉ କୌଣିକ ଅବନତି 30 ଡିଗ୍ରୀ ଲେଖିଦେବ। ଏଇଟା 30 ଡିଗ୍ରୀ ହେଲେ ପିଲେ, ଇଏ 30 ଡିଗ୍ରୀ ନା ନାହିଁ? ଆ ସହିତ ଇଏ ଭୂମି ସମାନ୍ତର, ଇଏ 30 ଡିଗ୍ରୀ ହେଲେ 30 ଡିଗ୍ରୀ। ଆଚ୍ଛା, ଏଇ କୋଣଟା ଜଣା ଅଛି, ଏ ବାହୁଟା ଜଣା ଅଛି, ଏ ବାହୁଟା ପଚାରିଛି। ତାହେଲେ ଟ୍ୟାନ୍ ଥିଟା ଆପ୍ଲାଏ କରିବା ନା ନାହିଁ? ଆ ପାଇଁ ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। ହେଲା କି? ତାହେଲେ tan 30 degree equals to, tan 30 degree equals to କ'ଣ ହେବ? ହଁ, ପି ବାଇ ବି। ପି ହେଲେ କେତେ? 30। ବାଇ ବି ହେଲେ କେତେ? BC। That implies tan 30ର ମୂଲ୍ୟ 1 by root 3 equals to 30 by BC. That implies BC equals to 30 root 3। ଆଚ୍ଛା, ରୁଟ୍ 3ର ମୂଲ୍ୟ 1.732 ଇଣ୍ଟୁ 30। ଚଲ, ଶୂନ ଗୋଟେ କଟିଗଲା, ଦଶମିକ ଇଆଡ଼ୁ ଘୁଞ୍ଚିଯିବ। 32 ଇଣ୍ଟୁ 3, 32 ତିରିକି 96, ଦଶମିକ 17 ତିରିକି 51, 51.51, 51.96 ମିଟର ହେଲା। ଏତିକି ହେବ ଆନ୍ସର୍। ଆସିଛି? ଆସିଛି, ଆସିବନି କାହିଁକି? ହେଲା। ଆଚ୍ଛା ପିଲେ, ଯେଉଁ ଉଦାହରଣ 19 ଦେଇଛି, 19କୁ ବେସ୍ କରି ସେ ସର୍ଟ କୋଶ୍ଚିନ୍ ମଧ୍ୟ ବେଳେବେଳେ ପଚାରି ଦେଉଛି। ହେଲା, ଆଗରୁ ଥରେ ପଚାରିଛି ଏଇଟା। ଓକେ, ଯେତେବେଳେ ମୁଁ ଉଦାହରଣ, ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରିବି ଆକୁ ବେସ୍ କରି, ମାନେ ଏଇ ଯେଉଁ 19 ନମ୍ବର ଭଳିଆ 20 ନମ୍ବରଟା ହେଲା କି, 20 ନମ୍ବରଟା ଯାହା 19 ନମ୍ବର ତାହା, ଥିଓରିଟା ଖାଲି ଏଇଟା। ଆଉ ଏଚ୍ ଇକ୍ୱାଲ୍ସ ଟୁ ଏ ବିର ରୁଟ୍ ଓଭର ଆଉ ହେଲା କି। ଚାଲ, 20 ନମ୍ବର ଦେଖ। ଦେଖ, ଯଦି ନ ବୁଝିପାରିଲ ହେଲେ ମୋତେ କହିବ, ମୁଁ କରିବି। ହେଲା, 20 ନମ୍ବର କହୁଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିବାବେଳେ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିବାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେବା ବେଳେ, 45 ହେଲେ ପାଖକୁ ପଳେଇ ଆସିବ, ଇଏ 45 ଡିଗ୍ରୀ ହେଲା, ଛାଇର ଦୈର୍ଘ୍ୟ ତାଠାରୁ 30 ମିଟର କମ୍, ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏ ବି ହେଲା ଆମର ସ୍ତମ୍ଭ। ଦେଖୁଥିବ, ସୂର୍ଯ୍ୟ ଏଇଠି ଅଛନ୍ତି। ସପୋଜ ଏଇଠି ମୁଁ ଅଛି, ଏଇଠି ସୂର୍ଯ୍ୟ ଅଛନ୍ତି। ଏଇଟା ହେଲା ଆମର ପିଲେ ଆନୁଭୂମିକ ସରଳ ରେଖା ହେଲା କି। ଏଇଟା ମୋ ଚକ୍ଷୁଟା, ଇଏ ହେଲା କୌଣିକ ଉନ୍ନତି, ଇଏ 30 ଡିଗ୍ରୀ ମନେକର। 45 ଡିଗ୍ରୀ କେତେବେଳେ ହେବ? ଯେତେବେଳେ ସୂର୍ଯ୍ୟ, ଯେତେବେଳେ ମୁଁ ପାଖକୁ ପଳେଇବି ସୂର୍ଯ୍ୟ, ଏଇଟା ହେଇଯିବ ପିଲେ 45 ଡିଗ୍ରୀ। ଯେତେବେଳେ ଏ ସିଧା ପଳେଇ ଆସି ଇଏ ହେଇଯିବ 90 ଡିଗ୍ରୀ। ହେଲା କି? ପାଖକୁ ପାଖକୁ ଗଲେ କୋଣ ବଢ଼ିବ, ଦୂରକୁ ଦୂରକୁ ଗଲେ କୋଣର ପରିମାଣ କମି କମି ଆସିବ। ହେଲା, ହଁ, ଠିକ୍ ସେଇଭଳି ଗଛ, ଏଇ ଯେଉଁ ସ୍ତମ୍ଭର ଛାଇଟା, ଏଇ 30 ଡିଗ୍ରୀ ବେଳକୁ ଏଇଟା ସ୍ତମ୍ଭଟା ଗୋଟେ, ଏ ସୂର୍ଯ୍ୟ ଏଇଠା ଏକା ଅଛନ୍ତି, ଛାଇଟା ଏମିତି ପଡ଼ିବ ନା ନାହିଁ? ଏଇଟା ହେଲା ସ୍ତମ୍ଭର ଛାଇ ବିସି। ଏଇଠି ଥିବା ବେଳେ ସ୍ତମ୍ଭର ଛାଇଟା ଏମିତି ଅଛି, ଏଇଠି ତୁମେ ଅନଉଛ, ସ୍ତମ୍ଭଟା ଏମିତି ଅଛି, ଛାଇଟା ଏମିତିଆ ପଡ଼ିବ ପିଲେ। ଯେତେ ପାଖକୁ ପଳେଇବ ଛାଇ କମିଯିବ, ଛାଇର ଦୈର୍ଘ୍ୟ କମିଯିବ। ଯଦି 90 ଡିଗ୍ରୀ ପୁରା ଉପରେ ରହିବ ସୂର୍ଯ୍ୟ, ଛାଇ ଆଉ ଦେଖାଯିବନି। ହେଲା, ହଁ, ତମେ ଅନୁଭବ କରିଥିବ, ସକାଳେ ଛାଇ ଅଧିକ ହେଉଥିବ, ଯେତେବେଳେ ସମୟ ବଢ଼ି ବଢ଼ିଯିବ ଛାଇ ତୁମର କମି କମି ଆସିବ। ହେଲା କି? ଆଉ 12ଟା ବେଳକୁ ଛାଇ ତୁମର ଦେଖାଯିବନି। ଦେଖ, ଇଏ ହେଲା କୌଣିକ ଉନ୍ନତି 30 ଡିଗ୍ରୀ ବେଳେ ସ୍ତମ୍ଭର ଛାଇ ବିସି। ମନେକର ଏଇଟାକୁ ଏ ନେଇଯିବ କି? ଏ ନେଇଛ। 45 ଡିଗ୍ରୀ ବେଳେ ଗଛର ଛାଇ ବି। ହେଲା କି? ଦେଇଛି କି ଛାଇ କେତେ? ହଁ, କ'ଣ ଦେଇଛି ପିଲେ? ଦେଇଛି ଏଇଟା ମନେକର ଡି ବିନ୍ଦୁଟା ସିଡିର ଦୈର୍ଘ୍ୟ ଦେଇଛି। କାହାର ଦୈର୍ଘ୍ୟ ଦେଇଛି? ସିଡିର ଦୈର୍ଘ୍ୟ। ସିଡିର ଦୈର୍ଘ୍ୟ କେତେ?
ଦେଖ, ଆମେ ବାହାର କରିବା ସେ ସବୁ, ଚିନ୍ତା କରନି। ଇଏ ହେଲା ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା A B, A B equals to ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା ହେଲା କି ବି ସି ଇକ୍ୱାଲ୍ସ ଟୁ 30 ଡିଗ୍ରୀ, କୌଣିକ ଉନ୍ନତି 30 ଡିଗ୍ରୀ ଥିବାବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ ହେଲା କି ଲେଖିଦେବ। ସି ଡି ଇକ୍ୱାଲ୍ସ ଟୁ କୌଣିକ ଉନ୍ନତି, ଏ ସି ଡି କହୁଛି, ବି ସି ଲେଖିଦେଲେ, ବି ଡି ହେଲା କି ବି ଡି ଇକ୍ୱାଲ୍ସ ଟୁ କୌଣିକ ଉନ୍ନତି 45 ଡିଗ୍ରୀ ଥିବାବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ ବି ଡି ହେଲା କି। ଆଚ୍ଛା, ସେ କହୁଛି ଯେତେବେଳେ 30 ଡିଗ୍ରୀ ଥିଲା କୌଣିକ ଉନ୍ନତି, ଗଛ ସ୍ତମ୍ଭଟିର ଛାଇର ଦୈର୍ଘ୍ୟ ଯେତେ ହେଉଥିଲା, ହେଲେ ବି ସି ହେଉଥିଲା, ହେଲା କି? ହଁ, ବି ସି ହେଉଥିଲା। କୌଣିକ ଉନ୍ନତି 45 ଡିଗ୍ରୀ ହେବା ବେଳକୁ ଛାଇର ଦୈର୍ଘ୍ୟ 30 ମିଟର କମ୍ ହେଇଯାଉଛି। ମାନେ ଦେଖ, ଏଇଠି ଏତିକି ଛାଇର ଦୈର୍ଘ୍ୟ ଏତିକି ହେଉଥିଲା ବି ସି, ଏବେ ହେଲା କେତେ? ବି ଡି। 30 ମିଟର କମ୍ ହେଇଯାଉଛି, ଅର୍ଥ ସିଡ଼ିର ଦୈର୍ଘ୍ୟ 30 ମିଟର। ଏଇଟାକୁ ଯଦି ସ୍ମଲ୍ ଏ ନେବା, ଏଇଟାକୁ ଯଦି ସ୍ମଲ୍ ବି ନେବା, small a minus small b equals to 30 metre. Okay, ତାହେଲେ C D B C minus B D equals to C D is equal to 30 metre. ସିଡ଼ିଟା ଆମର 30 ମିଟର ହେଲା। ଆଚ୍ଛା, ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର ବୋଲି କହୁଛି। ବିର ଦୈର୍ଘ୍ୟ ବାହାର କରିବା। ଦେଖ, ଆମର ଯଦି ବିସିର ଦୈର୍ଘ୍ୟ ଡାଇରେକ୍ଟ ଜଣାଥାନ୍ତା, ଆମେ ଏ ବିର ଦୈର୍ଘ୍ୟ ବାହାର କରିପାରନ୍ତେ। ଏବେ ସିଡ଼ିର ଦୈର୍ଘ୍ୟ ଜଣା, ସିଡ଼ିର ଦୈର୍ଘ୍ୟ ଜଣା ଅଛି, ହେଲା କି? C D is equal to ଜଣା ଅଛି, C D is equal to 30 metre ଜଣା ଅଛି। ମନେକର B D is equal to x, ମନେକର B D equals to x metre ହେଲା, ବିଡ଼ିର ଦୈର୍ଘ୍ୟ ଏକ୍ସ ମିଟର। ତାହେଲେ ବିଡ଼ିର ଦୈର୍ଘ୍ୟ ଯଦି x metre, tan 45 degree equals to କ'ଣ? Tan 45 degree equals to A B by B D, A B by B D, yes. ତାହେଲେ ଟ୍ୟାନ୍ 45ର ମୂଲ୍ୟ କେତେ କିରେ? ଟ୍ୟାନ୍ 45 ହେଲେ 1 equals to A B by B D, that implies AB equals to BD ହେଲା କି? ଇକ୍ୱେସନ୍ 1 ପାଇଲେ। ଆଉ କ'ଣ ପାଇବା? ବଡ଼ ତ୍ରିଭୁଜରେ ଦେଖ, ଟ୍ୟାନ୍ 30 ଡିଗ୍ରୀ ଇକ୍ୱାଲ୍ସ ଟୁ କ'ଣ? A B by B C, A B by B C ହେଲା, ଏ ବି ବାଇ କ'ଣ? B C. ଚାଲ, ଏବେ ଆମେ ଆପ୍ଲାଏ କରିବା। That implies tan 30 degree, tan 30 degree ହେଲେ କେତେ? 1 by root 3 equals to A B, A B ଜାଗାରେ ମୁଁ ବି ଡି ପକାଇ ପାରିବି, ବି ଡି ବାଇ ବି ସି ଜାଗାରେ ମୁଁ ଲେଖିପାରିବି B D plus C D, that implies 1 by root 3 is equal to BD, BD ଆମର ହେଉଛି BD କେତେ? X, X by BD ହେଲେ x plus 30। ବଜ୍ରଗୁଣନ କରିଦିଅ, ଏକ୍ସର ମୂଲ୍ୟ ଅଟୋମେଟିକ୍ ଆସିଯିବ। ହେଲା, ସମାଧାନ କରିପାରିବ? ଚାଲ କରିଦେଉଛି। ଆଉ ବଜ୍ରଗୁଣନ କରିଦିଅ। Root 3 x is equal to x plus 30। ଚାଲ, ଏପଟେ ଆଣିଦିଅ ଏକ୍ସଟା। Root 3 x minus x is equal to 30, x common କାଢ଼ିଦିଅ। Root 3 minus 1 equals to 30 x। Root 3ର ମୂଲ୍ୟ 1.732 minus 1 is equal to 30। X into 1 ଫେରିଦେଲେ 0.732 is equal to 30। ଆଚ୍ଛା, x is equal to, ଦେଖ, ଏ ଯେଉଁ 0.732 ହେଲେ କେତେ? 732 ବାଇ 1000 ହେଲା କି? ଏକ୍ସ is equal to 30 into 1000 Bai 732 ହେଲା।
ଓଲଟେଇ ଗୁଣେ ହେଇଯିବ ଆଉ, ହେଲା କି? ଆକୁ ଗୁଣିବ ଆଉ 30 ଇଣ୍ଟୁ 1000, 30,000 ବାଇ 732। କାଟାକାଟି କରିବ। କାଟାକାଟି କଲେ ଇଏ କେତେ ଆସିବ ରେ? ଦେଖ, 3ରେ 4ଟା ଶୂନ ବାଇ 732। 4 କାଟ, 4 କାଟିଲେ 4 4, ଆଉ ରହିଲା 3 33, 4 ଅଷ୍ଟା 32, ଆଉ ରହିଲା 12, 4 ତିରିକି 12। ଚାଲ, ଆକୁ 4 କାଟିଲେ 4 ସତା 28, ଆଉ ରହିଲା 2 20, 4 ପଞ୍ଚା 20, ଡବଲ ଶୂନ। 83, 183, 7500 ବାଇ 183। ଏ କେତେରେ ଯିବ? 4 4 4ରେ ଯିବ। 4 ହେଲେ 5 40 ପଞ୍ଚା 1830ର ଅଧା 915, 915 ହେଇଯାଉଛି। 750 ଅଛି। ଚଉକୁ ନେବା। ଚଉକୁ ନେଲେ କେତେ ହେବ ନା 4 ତିରି 12, 18 ଦୁଗୁଣେ 36, ଦୁଗୁଣେ 72, 720, ଇଏ 12, 732, 732। ଆଉ ରହିଲା କେତେ? ଆଉ ରହିଲା 18 ଶୂନ। ଏ ତ ଯିବନି, ଶୂନ ନେବା। ଦଶମିକ ଦେଇଦେଲେ ଗୋଟେ ଶୂନ ପଡ଼ିଗଲା, 1800। ଇଏ କେତେ? ନୂଆ ନେଲେ 9 ତିରି 27, 7 ରଖିଲି 2, 9 ଅଷ୍ଟା 72, 2 74, 4 ରଖିଲି 7, 9 1 9, 9 7, 9 7 16। ଆଉ ରହିଲା କେତେ? 3, ଏଠି 9, 9ରୁ 4 ଗଲେ 5, ରହିଲା ଏଠି 7 1 0, ନାଇଁ କି? ଇଏ ଅଷ୍ଟା ଯଦି ନୂଆ ଯଦି ଏତିକି ହେଉଛି, ଇଏ ଅଷ୍ଟା ଯିବ, 40.98 ମିଟର ହେବ। ହେଲା, ଆସିଛି? ହଁ, ଆସିଛି। ହେଲା, ସ୍ତମ୍ଭଟିର ଉଚ୍ଚତା ଏତିକି। କାଟାକାଟି କରିବାକୁ ପଡ଼ିବ ତୁମକୁ, ହରଣ କରିବାକୁ ପଡ଼ିବ। ହଁ, କେମିତି ହେବ? ହେଲା, ଆଚ୍ଛା, ବର୍ତ୍ତମାନ ଦେଖ, ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର ବା ଉଦାହରଣ ନମ୍ବର 21। ଇଏ ସହଜ, କିଛି କଷ୍ଟ ନାହିଁ। ହେଲା, ଦେଖିଲେ ତୁମେ ବୁଝିପାରିବ। ଦେଖ, ଅନୁଶୀଳନୀରେ ଆମେ କରିବା କିଛି କୋଶ୍ଚିନ୍। ଗୋଟେ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କର। ଆରେ, ଇଏ ହେଲା ବୃକ୍ଷର ଉଚ୍ଚତା ଏ ବି। ଏ ବି ହେଲା ବୃକ୍ଷର ଉଚ୍ଚତା। ବୃକ୍ଷର ପାଦଦେଶରୁ, ହେଲା କି, 120 ମିଟର ଦୂରରେ ଗୋଟେ ବିନ୍ଦୁ ସି ଅଛି। ଏଇ ସି ବିନ୍ଦୁରୁ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି, ସି ବିନ୍ଦୁରୁ ଅଗ୍ରଭାଗର କୌଣିକ ଉନ୍ନତି କେତେ? 30 ଡିଗ୍ରୀ ହେଲେ ସେ ପଚାରୁଛି ଏ ବିର ଦୈର୍ଘ୍ୟ କେତେ? ଗଛର ଉଚ୍ଚତା ହେଲା ଏ ବି। ଗଛର ପାଦଦେଶରୁ ଏକ ସମତଳରେ, ଏକା ସମତଳ ଏଇଟା, ହେଲା କି, ଏକ ସମତଳରେ 120 ମିଟର ଦୂରରେ ଥିବା ବିନ୍ଦୁରୁ, ହେଲା କି, 120 ମିଟର ଦୂରରେ ଥିବା ଏକ ବିନ୍ଦୁଠାରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି 30 ଡିଗ୍ରୀ ହେଲା। ତାହେଲେ ଇଏ 30 ଡିଗ୍ରୀ କୌଣିକ ଉନ୍ନତି। ଦେଖ, ଏଇ କୋଣ ପାଇଁ ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। ଭୂମି ଆଉ ଉଚ୍ଚତା ନେଇକରି ଟ୍ୟାନ୍ ଥିଟା ଆମେ ଆପ୍ଲାଏ କରିପାରିବା। Tan 30 degree equals to AB by BC। Tan 30 degree ହେଲେ 1 by root 3 is equal to AB by BC ହେଲେ 120। ତାହେଲେ root 3 AB equals to 120, AB equals to 120 by root 3 is equal to 40 root 3। Root 3ର ମୂଲ୍ୟ ପକାଇବ, ଗୁଣିବ, ହେଲା, ଆସିବ ଅଟୋମେଟିକ୍। 1.732 into 40, 17.32 ଇଣ୍ଟୁ 4, ଗୋଟେ ଶୂନ କଟିଗଲା, ଦଶମିକ ଆଗକୁ ନେଇଗଲେ। 4 ଦୁଗୁଣେ 8, 4 ତିରିକି 12, 2 ରଖିଆଣିଲି 1, 7 ଚଉକ 28, 1 29, 9 ରଖିଆଣିଲି 2, 7 4 1 4, 4 2 6, 69, 69.28 ମିଟର ହେଲା। ଏଇଭଳି 2 ନମ୍ବର ହେବ, ହେଲା କି? 3 ନମ୍ବର, 4 ନମ୍ବର ହେଲା। ଏଇଟା କର, ଆଟଲିଷ୍ଟ ତୁମର 6 ନମ୍ବର କ ବିଭାଗ ଅଟୋମେଟିକ୍ ହେଇଯିବ, ହେଲା କି? କର। ନେକ୍ସଟ ପିରିୟଡ଼ରେ ଆମେ ଦେଖିବା ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ, ହେଲା।